ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି ଖାସ୍ତା ଗୁଲୁଗୁଲା। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ 2 କପ୍ ଅଟା ନେଇଛି। ଏଇ କପ୍ରେ ମାପିକି 2 କପ୍ ଅଟା ନେଇଛି ଏବଂ ସେମ୍ ଏଇ କପ୍ରେ ମାପିକି 1 କପ୍ ସୁଜି ନେଇଛି। ପୁରା ସରୁ ସୁଜି ନେବେ, ପତଳା ସୁଜି। 1 କପ୍ ସୁଜି, ଗୋଟେ ବଡ଼ ଚାମଚ ପାନମଧୁରୀ ନେଇଛି ଆଉ 5 ଚାମଚ ଚିନି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି ଏବଂ ହାଫ୍ ଚାମଚ ଖାଇବା ସୋଢ଼ା ନେଇଛି ଏବଂ ଛାଣିବା ପାଇଁ ଗୋଟେ ବାଉଲରେ ତେଲ ନେଇଛି। ଚାଲନ୍ତୁ ଏହାର ପ୍ରସ୍ତୁତ ପ୍ରଣାଳୀ ଜାଣିବା। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ଗୋଟାଏ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ। ଏହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଏହାକୁ ଆମେ ପ୍ରସ୍ତୁତ କରିବା। ବର୍ତ୍ତମାନ କ'ଣ କରିବା, ଏହାର ଗୋଟେ ଡୋ ପ୍ରସ୍ତୁତ କରିଦେବା। ପ୍ରଥମେ ଅଟା, ତାପରେ ସୁଜିକି ୟା ଦେହରେ ମିକ୍ସ କରିଦେବା। ସରୁ ସୁଜି ନେଲେ ବହୁତ ବଢ଼ିଆ ହେଇଥାଏ। ଆପଣ ଭିଡ଼ିଓଟିକି ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, କିପରି ଗୁଲଗୁଲାଟି ଖାସ୍ତା ହେଉଛି ଏବଂ ଜାଣିପାରିବେ। ତା ଦେହରେ ସୁଜି ପକାଇଦେଲି, ପାନମଧୁରୀ ପକାଇଦେବା। ତାପରେ ଚିନି ଟିକେ ଆପଣ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇପାରିବେ, ଆଉ ସରୁ ସରୁ ଚିନି ଯେହେତୁ ମୁଁ ବିନା ଗ୍ରାଇଣ୍ଡିଙ୍ଗରେ ନେଇଯାଇଛି। ଏବଂ ଖାଇବା ସୋଢ଼ା, ଲୁଣକୁ ମଧ୍ୟ ଆ ଦେହରେ ଆଡ଼୍ କରିଦେବା। ଏଥିରେ 2 ଚାମଚ ତେଲକୁ ମଧ୍ୟ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଖାସ୍ତା ଟାଇପ୍ର ଭଲ ଭାବରେ ଗୋଳେଇ ଦେବା, ଯେମିତି ଗୋଲ ଗୋଲ ଧରି ହେଉଥିବ। ଏବେ ପାଣି ମିଶାଇବାନି। ତାକୁ ଭଲ ଭାବରେ ଏଇ ଟାଇପ୍ର ହେଲା ଯାଏଁ, ମୁଠା ମୁଠା ହେଲା ଯାଏଁ ତାକୁ ଆମେ ଭଲ ଭାବରେ ଇଏ କରିବା। ଏହିପରି ଭାବରେ ଭଲ ଭାବରେ ସବୁ ଜିନିଷ ଗୁଡ଼ିକ ମିଶାଇ ଦେବେ। ତାକୁ ଏଇ ଟାଇପ୍ର କରିବେ। ଶୁଖିଲାରେ ୟାକୁ ଭଲ ଭାବରେ ମିକ୍ସ କରିକି ଏଇ ଟାଇପ୍ର ମୁଠା ମୁଠା କରିବେ। ପରଫେକ୍ଟ ମୁଠା ହୋଇଯାଉଥିବ, ଜାଣିବେ ଆପଣଙ୍କର ଠିକ୍ସେ ତା ଖାସ୍ତା ହୋଇଛି। ସେଥିରେ ଏବେ ଆମେ ପାଣି ଆଡ଼୍ କରିବା। ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା। ପାଣି ଆଡ଼୍ କରିକି ତାକୁ ଟିକେ ଗୋଳେଇ ଦେବା, ଯେମିତି ଅଟାଟି ଚକଟନ୍ତି। ଏତେ ହାର୍ଡ଼ ରଖିବେନି, ଟିକେ ସଫ୍ଟ do ଗୋଟେ ପ୍ରସ୍ତୁତ କରିବେ। ତାକୁ ଏହିପରି ଭାବରେ ଗୋଟେ ସଫ୍ଟର do ପ୍ରସ୍ତୁତ କରିଦେବେ। ଏହିପରି ଟାଇପ୍ ନରମ ଥିବ, ପୁରା ହାର୍ଡ଼ ନଥିବ, ନରମ ଥିବ। ଏଇ ଟାଇପ୍ର ଭଲ ଭାବରେ ଗୋଟେ ଡୋ ପ୍ରସ୍ତୁତ କରି ତାକୁ ଆମେ ଗୋଟେ ଘଣ୍ଟା ରେଷ୍ଟରେ ଛାଡ଼ିଦେବା। ତାକୁ ଗୋଟେ ଘଣ୍ଟା ଛାଡ଼ିଦେବା। ବର୍ତ୍ତମାନ ଏଇଟା ଘଣ୍ଟାଟେ ହେଇଯାଇଛି। ତାକୁ ଆମେ ଘୋଡ଼ଣୀଟି କାଢ଼ିଦେବା, ଦେଖିଦେବା। ଏହିପରି ଟାଇପ୍ର ସେ ହୋଇଯାଇଛି। ତାକୁ ଆଉ ଟିକେ ଭଲକିରି ଆମେ ମିକ୍ସ କରିଦେବା। ଏଇ ଟାଇପ୍ର ଆମେ ତାକୁ ଭଲକିରି ଗୋଟେ ମିକ୍ସ କରିଦେବା। ଏଇ ଟାଇପ୍ର ପୁରା ଡୋଟାକୁ ଏଇ ଟାଇପ୍ର ସଫ୍ଟ ରଖିବେ। ବେଶୀ ସଫ୍ଟ କରିବେନି କି ବେଶୀ ହାର୍ଡ଼ କରିବେନି। ଏଇ ଟାଇପ୍ର ଯେମିତି ଦବେଇଲେ ଦବି ଯାଉଛି। ଏବଂ ଏହାର ଗୋଟେ ଗୁଳା ଆମେ ପ୍ରସ୍ତୁତ କରିବା। ବର୍ତ୍ତମାନ ହାତରେ କିଛି ତେଲ ହାତ ହୋଇ ୟାକୁ ଗୋଟାଏ ଗୋଟାଏ ଗୁଳା ଆମେ ଏଇ ଟାଇପ୍ର ଗୋଲ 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 କରିକି ପୁରା ଚିକଣ କରିକି ଗୋଲ ଗୋଲ ଏଇ ଟାଇପ୍ର ଗୁଳା କରିକି ରଖିଦେବା। ଆପଣ ବଡ଼ ଛୋଟ ମଧ୍ୟ କରିପାରିବେ। ଏଇ ଟାଇପ୍ର ସବୁଗୁଡ଼ିକ ପ୍ରସ୍ତୁତ କରିକି ରଖିଦେବା। ଏହିପରି ଭାବରେ ସବୁ ଗୁଳା ଗୁଡ଼ିକ ମୁଁ ପ୍ରସ୍ତୁତ କରିକି ରଖିଦେଇଛି। ବର୍ତ୍ତମାନ ଏହାକୁ ଆମେ ଛାଣିବା। ଗ୍ୟାସ୍ ଅନ୍ କରି କଡ଼େଇଟିକି ମୁଁ ବସେଇ ଦେଇଛି। କଡ଼େଇଟି ଗରମ ହେଲା ପରେ ମୁଁ ସେଥିରେ ତେଲକୁ ଆଡ଼୍ କରିଦେବି ଛାଣିବା ପାଇଁ। ବର୍ତ୍ତମାନ ଯେହେତୁ ଶୀତ ଦିନ, ରିଫାଇନ୍ ତେଲଟି ବସି ଯାଇଛି, ତେଣୁ ତାକୁ ତେଲଟିକୁ ମୁଁ ଗରମ ହେବା ଯାଏଁ ଛାଡ଼ିଦେବି। ତେଲଟି ବର୍ତ୍ତମାନ ଭଲ ଭାବରେ ଗରମ ହୋଇଯାଇଛି। ଆମେ ପାଣି ହାତ ହୋଇ ସେ ଗୁଳାକୁ ଧରିବା। ଏଇ ଟାଇପ୍ର କରି ତାକୁ ଭଲ ଭାବରେ ଗୋଲ ଗୋଲ କରି ପକେଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଦେଇଥିବେ। ସବୁ ଗୁଳା ଗୁଡ଼ିକ ସେଇଭଳି ଭାବରେ ପାଣି ହାତ ହୋଇ ଏଇ ଟାଇପ୍ର ପକେଇବେ। ପୁରା ଲୋରେ ଗ୍ୟାସ୍ର ଫ୍ଲେମ୍କୁ ଲଗେଇ ରଖିଥିବେ, ବେଶୀ ହାଇ ଦେବେନି, କାରଣ ଉପରଟି ପୋଡ଼ିଯିବ, ଭିତରଟି ସିଝିବନି। ଲୋ କରିଦେଲେ ସେ ତାର ଭଲ ଭାବରେ ଯେତୋଟି ଆପଣଙ୍କର ଗୁଳା ଧରିବ ସେତୋଟି ଗୁଳାକୁ ଆପଣ ପକେଇବେ ଏବଂ ତାକୁ ହବା ଯାଏଁ, ଗୋଟେ ସାଇଡ଼୍ ହବା ଯାଏଁ ଛାଡ଼ିଦେବା। ଗୋଟେ ସାଇଡ଼୍ରୁ ଆମେ ଆର ସାଇଡ଼୍କୁ ଏହିପରି ଭାବରେ ଟିକେ ଓଲଟେଇ ଦେବା। ଏହିପରି ଭାବରେ ଧୀରେ ଧୀରେ କରିକି ଓଲଟେଇ ଦେବା। ସବୁଗୁଡ଼ିକ ମୁଁ ଓଲଟେଇ ଦେଇଛି। ଏପଟ ସାଇଡ଼ଟା ହବା ଯାଏଁ ଆମେ ତାକୁ ଛାଡ଼ିଦେବା। ଏପଟ ସାଇଡ଼ଟା ମଧ୍ୟ ହେଇଯାଇଛି। ୟାକୁ ଆମେ ବର୍ତ୍ତମାନ କାଢ଼ିଦେବା। ଦେଖନ୍ତୁ, ପରଫେକ୍ଟ ଖାସ୍ତା ଯେହେତୁ ହେଇଥିଲା, ଏଇ ଟାଇପ୍ର ମଝିରେ ମଝିରେ କ୍ରସ୍ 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 ଦାଗ ରହିବ ଏବଂ ଯେହେତୁ ଖାଇବା ସୋଡ଼ା ଦିଆ ହେଇକି ଚକଟା ହେଇଥିଲା, ସେ ଫୁଲି ଯାଇଛି। ଛୋଟ ଛୋଟ ଗୁଳାରୁ ବଡ଼ ବଡ଼ ଗୁଳା ହେଇଯାଇଛି। ୟାକୁ ଆମେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ିକି ରଖିଦେଉଛି। ବର୍ତ୍ତମାନ ଆଉ ରଖିଥିବା ଗୁଳା ଗୁଡ଼ିକ ମଧ୍ୟ ସେହିପରି ଭାବରେ ପାଣି ହାତ ହୋଇକି ପକାଇଦେବା। ପାଣି ହାତ ହୋଇକି ଭଲ ଭାବରେ ଗୋଲ କରି ପକାଇଦେବା, ଯାହାଦ୍ୱାରା କି ଚିକଣ ହେଇଯାଇଥିବ ଉପରେ। ଏଇ ଟାଇପ୍ର କରିକି ଛାଡ଼ିଦେବା ଏବଂ ତାକୁ ଗୋଟେ ସାଇଡ଼୍ ହେବା ଯାଏଁ ଛାଡ଼ିଦେବା। ଗୋଟେ ସାଇଡ଼୍ ହୋଇଯାଇଛି, ତାକୁ ଆମେ ଏହିପରି ଭାବରେ ଓଲଟେଇ ଦେବା। ସବୁଗୁଡ଼ିକ ସେହିପରି ଏଗୁଡ଼ିକ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ମୁଁ ଓଲଟେଇ ଦେଇଥିଲି ସବୁଗୁଡ଼ିକ। ତାକୁ ଆମେ ଏବେ ପ୍ଲେଟ୍କୁ ମଧ୍ୟ କାଢ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ତାକୁ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ମୁଁ ସର୍ଭ କରିବି। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିକି ରଖିଦେଇଛି। ଖାସ୍ତା ଗୁଲୁଗୁଲା ଏହିପରି ଭାବରେ ପରଫେକ୍ଟ ଭାବରେ ହୋଇଯାଇଛି। ଆପଣ ମୋ ଭିଡ଼ିଓ ଟିକେ ସ୍କିପ୍ ନ କରି ଦେଖନ୍ତୁ, ପୁରା ପ୍ରୋସେସ୍ରେ କରିପାରିବେ। ଏଇ ଟାଇପ୍ର ହେଇଛି ଏଇଟା। ଏଇ ଟାଇପ୍ର ହେଲେ ଜାଣିବେ ପରଫେକ୍ଟ ଭାବରେ ଏଇଟା ଖାସ୍ତା ଗୁଲୁଗୁଲା ହୋଇଛି। ଏହାକୁ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କିପରି ହୋଇଛି କମେଣ୍ଟ ଦ୍ୱାରା ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ହୋଇଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ରହିଲି Priyanka, Princess Priyanka Kitchen. Bye, thank you for watching.